ରାକେଟ୍ରେ ମେନ୍ ଲିଡ୍ କ୍ୟାରେକ୍ଟର ଅଛି ଆଜ୍ ଏ ହିରୋଇନ୍। ତ ମୋର ସବୁ ମୁଭିରେ ମୋର ଅଲଗା ଅଲଗା ଟାଇପ୍ର କ୍ୟାରେକ୍ଟର ଥାଏ। ଯେମିତିକି ଫର୍ଷ୍ଟ ମୋର ଡେବ୍ୟୁ ମୁଭି ଥିଲା ଅଧା ଲେଖା ଗପ, ତରଙ୍ଗ ସିନେ ପ୍ରଡକ୍ସନରେ, ଆଣ୍ଡ ସେକେଣ୍ଡ ଥିଲା ମାୟାବୀ, ଷ୍ଟାର କିରଣର, ସୁଧାଂଶୁ ମୋହନ ସାହୁ ସାର୍ଙ୍କର ଡିରେକ୍ସନ୍ ହେଇଥିଲା। ଦେନ୍ ଏମିତି ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କଲା ପରେ ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ମଡ଼ର୍ଣ୍ଣ କ୍ୟାରେକ୍ଟରକୁ ପାଦ ଦେଇଛି। ପର୍ସନାଲି ମୋ ପାଇଁ ସବୁ କ୍ୟାରେକ୍ଟର ମୋ ପାଇଁ ଗୋଟେ ଗୋଟେ ଭଗବାନ କହିବା ପାଇଁ ଗଲେ। କ'ଣ ପାଇଁ ନା ସେଇ କ୍ୟାରେକ୍ଟରକୁ ଫୁଟେଇବା ହେଉଛି ମୋ ଦାୟିତ୍ୱ, ସେ କ୍ୟାରେକ୍ଟରକୁ ଜୀବନ୍ତ କରିବା ହେଉଛି ମୋ ଦାୟିତ୍ୱ। ତ ସବୁ କ୍ୟାରେକ୍ଟର ମୋ ପାଇଁ ବହୁତ ଫେଭରେଟ୍ ଥିଲା। ଆଣ୍ଡ ମୋର ନେକ୍ସଟ ବି ଯେଉଁ ଆସୁଛି ବି ବହୁତ ଡିଫରେଣ୍ଟ ଆଉ ଅଲଗା ରହିବ। ମଜା ତ ଯେହେତୁ ନଟିଆ କମେଡ଼ି ଭାଇ ଅଛନ୍ତି, ମଜା ନହେଲେ ଏଠି ରହିହେବନି। ବହୁତ ସାରା ମଜାମସ୍ତି କରୁଛୁ। ଆପଣଙ୍କୁ କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି ମୁଁ ଜଣାପଡ଼ୁନି। ଆମେ କୋରାପୁଟ ଯାଇଥିଲୁ। କୋରାପୁଟରେ ଆମେ ବହୁତ ମଜାମସ୍ତି କରିଛୁ ଗୀତ ସୁଟିଂ ଟାଇମ୍ରେ। ଆଉ ଆମର ମ୍ୟୁଜିକ୍ ଅଛନ୍ତି ପ୍ରେମାନନ୍ଦ, ମ୍ୟୁଜିକ୍ ଅଛନ୍ତି ପ୍ରେମାନନ୍ଦ ସାର୍, ଯିଏକି ବହୁତ ସୁନ୍ଦର ଗୀତ ବନେଇଛନ୍ତି। ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିବ। ଏଇ 2 ଦିନ ତଳେ ରିଲିଜ୍ ହେଇଛି, ଆପଣମାନେ ଶୁଣି ହିଁ ଥିବେ। ଦର୍ଶକଙ୍କୁ ଏତିକି କହିବା ପାଇଁ ଚାହିଁବି, ଆପଣମାନେ ଆସନ୍ତୁ, ମୁଭିଟି ଦେଖନ୍ତୁ। ଏବଂ ମୋର ପୁରା ଟିମ୍ ବହୁତ ମେହନତ କରିଛନ୍ତି, ବହୁତ କଷ୍ଟ କରିଛନ୍ତି। ପୁରା ଖାଲି ଆମେ ଆକ୍ଟର ଆକ୍ଟ୍ରେସ୍ ମାନେ ନୁହନ୍ତି, ଡିରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ୍, DOP ସମସ୍ତେ ବହୁତ ମେହନତ କରିଛନ୍ତି। ତ ଆପଣ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ ଯେ ମୋ ପୁରା ଟିମ୍କୁ ଏତିକି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।